Morning, welcome back to the channel. ତ ଆଜି ହେଉଛି ମଙ୍ଗଳବାର ଆଉ ଏବେ ଟାଇମ୍ ହେଇଗଲାଣି ସକାଳ 10ଟା ହେଇଗଲାଣି। ତ ମୋର ସବୁ କାମ ଫିନିଶ୍ ହେଇସାରିଛି। ତ ମୁଁ ଆଜି ଏବେ ଯାଉଛି ଲଞ୍ଚର ପ୍ରିପାରେସନ୍ କରିବି। ତ ଆଜି ମୁଁ ସବୁ ଆଇଟମ୍ ଭେଜ୍ର ବନେଇବି। ମାନେ ଆଜି ତ ଭେଜ୍ ଡେ ମଙ୍ଗଳବାର, ତ ଆମେ ମଙ୍ଗଳବାର ଆଇଁଷ ଖାଉନୁ। ତ ଆଜି ସବୁ ଭେଜ୍ ଆଇଟମ୍ ସବୁ ମୁଁ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର ମଧ୍ୟ କରିବି ଆମର ଟିପିକାଲ ଓଡ଼ିଆ ଭେଜ୍ ଲଞ୍ଚ ଥାଳି। ଆଉ ଭାବୁଛି କି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏତେ ଜୋରରେ ଯେଉଁ ଖରା ହେଉଛି, ଗରମ ହେଉଛି, ଏମିତି ଆପଣମାନେ ସିମ୍ପଲ୍ ଆଇଟମ୍ ସବୁ ବନେଇକି ଖାଇଲେ ବହୁତ ଭଲ ଲାଗିବ। ଭେଜ୍ ଡେ ମାନେ ବେସିକାଲି କି ଭେଜ୍ ଡେ ମାନଙ୍କରେ ଏମିତି ସବୁ ସିମ୍ପଲ୍ ଆଇଟମ୍ କରି ଖାଇଲେ ବହୁତ ଭଲ ଲାଗିବ। ତ ଆପଣମାନେ ନିଜେ ଘରେ ବନେଇକି ଖାଇପାରନ୍ତି, କିମ୍ବା ହଠାତ୍ କୌଣସି ଗେଷ୍ଟ ଆସିକି ପହଞ୍ଚୁଛନ୍ତି, କିମ୍ବା ଗେଷ୍ଟ ଆସିକି ପହଞ୍ଚିଲେ ବି ଆପଣ ଏମିତି ସବୁ ଖାଇବା ବନେଇକି ଦେଇପାରନ୍ତି, ସେମାନଙ୍କୁ ବହୁତ ପସନ୍ଦ ଆସିବ। ମାନେ ଏଇ ଖରା ସିଜିନ୍ରେ ଏତେ ଗରମରେ କିଛି ମାନେ ଅଧିକ ମସଲା ଜିନିଷ ଖାଇବା କି କ'ଣ ଭଲ ଲାଗେନି। ତ ସିମ୍ପଲ୍ ସବୁ ଯାହା ଯେମିତି ବନେଇବି, ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ବହୁତ ତ ଗରମ ହେଉଛି, ଦେଖନ୍ତୁ କେତେ ଝାଳ ଝାଳ ହେଇଯାଇଛି, ବହୁତ ଜ୍ୟାଦା ଗରମ ହେଉଛି। ତ ଚାଲନ୍ତୁ, ଡେରି ନକରି ବନେଇବା ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, କିଛି କିଛି ପରିବା ଆସିଥିଲା ଆମ ଘରକୁ। ତ ଏଗୁଡ଼ା ସବୁ ମୁଁ ୱାଶ୍ କରିଦେଇକି ଏମିତି ରଖିଦେଇଛି, ମାନେ ପାଣି ଛାଡ଼ିଯିବ, ଶୁଖିଯିବ, ତାପରେ ମୁଁ ତାକୁ ଫ୍ରିଜରେ ରଖିବି। ଆଉ ଏଇ ପରିବା ସବୁ ଆଜି ମୁଁ ୟୁଜ୍ କରିବି ଆମର ରୋଷେଇରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଠି ଫାଷ୍ଟ ମୁଁ ଡାଲମା ବନେଇଦେବି। ତ ଡାଲମା ପାଇଁ ପ୍ରେସର କୁକର୍ରେ ମୋତେ ଡାଲି ଯେତିକି ଦରକାର ସେତିକି ନେଇଛି। ତ ଘରେ ମୋର ଯାହା ଯେମିତି ପରିବା ଥିଲା, ଆମକୁ ଯାହା ପସନ୍ଦ, ତ ସେଇ ଅନୁସାରେ ମୁଁ ପରିବା ନେଇଛି। ତ ମୁଁ ନେଇଛି ଏଠି କଖାରୁ, ଟମାଟୋ, ଆଳୁ, ବାଇଗଣ ଆଉ ଟିକେ କଞ୍ଚା ଲଙ୍କା ପକାଇଦେଲି ଦୁଇଟା, ଆଉ ଟିକେ ଅଦା ଛେଚିକି ପକାଇ ଦେଇଛି। ଆଉ ପାଣି ଅଳ୍ପ ପକାଇଦେବି ଆଉ ସେଥିରେ ଲୁଣ ହଳଦୀ ପକାଇଦେବି। ତାକୁ ପ୍ରେସର କୁକର୍ ବସେଇଦେବି, ମାନେ ହୁଇସିଲ୍ ଆସିବା ପାଇଁ 2ଟା ସିଟି ଆସିବା ପର୍ଯ୍ୟନ୍ତ ତାକୁ ବସେଇଦେବି। ତ ଆପଣମାନେ ଯେଉଁ ହିସାବରେ, ମାନେ ଆପଣଙ୍କୁ ଯାହା ଯେମିତି ପରିବା ପସନ୍ଦ, ସେଇ ହିସାବରେ ଆପଣମାନେ ନେଇପାରନ୍ତି। ତ ଏପଟେ ଡାଲମା ବଏଲ୍ ହେଉଛି। ତାପରେ ଏବେ ମୁଁ ଦହି ବାଇଗଣ ବନେଇବାର ଅଛି ମୋତେ। ତ ସେଥିପାଇଁ ମୁଁ ଦହି କିଛି ନେଇଛି। ତ ତାକୁ ଟିକେ ଲୁଣ, ମାନେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇକି ତାକୁ ଭଲସେ ଫେଣ୍ଟି ଦେବି ଏମିତି, ମାନେ ପୁରା କ୍ରିମ୍ କ୍ରିମ୍ ଷ୍ଟେଜ୍କୁ ଆସିଲା ପର୍ଯ୍ୟନ୍ତ ପୁରା ଭଲସେ। ଦେଖନ୍ତୁ, ଏବେ ଫେଣ୍ଟି ହେଇଗଲାଣି ଦହି। ତ ବାଇଗଣ ପୁରା ସ୍ଲାଇସ୍ ସ୍ଲାଇସ୍ କରିକି ପତଲା ପତଲା ମୁଁ କାଟିକି ରଖିଛି। ଏବେ ମୁଁ ତାକୁ ଛାଣିଦେବି ତେଲରେ। ତ ସିମ୍ପଲ୍, କିଛି ବି ଏଥିରେ ମୁଁ ଗୋଳଉନି, ଲୁଣ ହଳଦୀ କିଛି ବି ଗୋଳଉନି, ସେମିତି ପ୍ଲେନ୍ ଫ୍ରାଏ କରିଦେବି। ତ ଏବେ ଦେଖନ୍ତୁ, ବାଇଗଣ ମଧ୍ୟ ଭଲସେ ଫ୍ରାଏ ହେଇଯାଇଛି। ତ ସେଇଟାକୁ ମୁଁ ଡାଇରେକ୍ଟ ଦହିରେ ପକାଇଦେବି। ଦହିରେ ମୁଁ ଅଲରେଡ଼ି ଲୁଣ ପକାଇକି ଫେଣ୍ଟି ଦେଇଛି। ତ ଯାହା ଯେତିକି ମୋର ବାଇଗଣ ଥିଲା ସବୁ ଛାଣିକି ମୁଁ ଦହିରେ ପକାଇଦେବି। ତାପରେ ଏବେ ସେଥିରେ ମୁଁ ଛୁଙ୍କ ଲଗାଇବି। ସେଥିପାଇଁ ମୁଁ ନେଇଛି ସୋରିଷ ତେଲ। ତ ଗୋଟେ ତଡ଼କା ପ୍ୟାନ୍ ନେଇଛି, ସେଥିରେ ଟିକେ ସୋରିଷ ତେଲ ପକାଇ ଦେଉଛି ଆଉ ଟିକେ ପଞ୍ଚ ଫୁଟଣ, ଜିରା ଆଉ ସୋରିଷ ଆଉ ଶୁଖିଲା ଲଙ୍କା ତାକୁ ପକାଇଦେବି। ଭଲସେ ଫୁଟିଗଲା ପରେ କଞ୍ଚା ଲଙ୍କା କାଟିକି ରଖିଛି। ଆମକୁ ରାଗ ବହୁତ ପସନ୍ଦ, ତେଣୁକରି ଅଧିକ ଟିକେ କଞ୍ଚା ଲଙ୍କା ନେଇଛି ଆଉ ଟିକେ ଭେରସୁଙ୍ଗା ପତ୍ର ନେଇଯାଇଛି। ତ ଏଗୁଡ଼ା ସବୁ ଫୁଟି ଫାଟି ଗଲାଣି। ତ ତାକୁ ଏବେ ମୁଁ ପକାଇଦେବି ଆମର ଦହି ବାଇଗଣ ଉପରେ। ତ ଏବେ ତାକୁ ପକାଇ ଦେଇକି ସେମିତି ଘୋଡ଼େଇ ଦେବି ଆଉ ତାକୁ ଫେଣ୍ଟିବିନି। ତା ମୁଁ ଖାଇବା ପୂର୍ବରୁ ହିଁ ତାକୁ ଫେଣ୍ଟିକି ସର୍ଭ କରିବି। ତ ଏବେ ଆମର ଦହି ବାଇଗଣ ରେଡ଼ି ହେଇଗଲାଣି। ତ ଡାଲମା ମଧ୍ୟ ଏଇ ଟାଇମ୍ରେ ସିଝି ଯାଇଥିଲା। ତ ପ୍ରେସର କୁକର୍ ମୁଁ ଖୋଲିକି ଦେଖିଦେଇଥିଲି। ତ ଡାଲମାରେ ଏବେ ଛୁଙ୍କ ଲଗାଇବି। ସେଥିପାଇଁ ମୁଁ ନେଉଛି ଦେଶୀ ଗୁଆ ଘିଅ। ତ ଏଇଟା ମୁଁ ଏ ଗୁଆ ଘିଅ ମୁଁ ଘରେ ବନାଉଛି। ତ ଏଇଟା ଦେଖନ୍ତୁ, ଘିଅ ଗରମ ହେଇଗଲା ପରେ ସେଥିରେ ଶୁଖିଲା ଲଙ୍କା ଆଉ ଜିରା ପକାଇଦେବି। ଏଇଟା ଫୁଟିଗଲା ପରେ ଟିକେ ହେଙ୍ଗୁ ପକାଇଦେବି ଉପରେ। ହେଙ୍ଗୁ ପକାଇ ସାରିଲା ପରେ ତାକୁ ଡାଲମାରେ ଛୁଙ୍କ ଲଗାଇଦେବି। ତ ଆମର ଡାଲମା ମଧ୍ୟ ହେଇଗଲା। ଏବେ ମୋତେ ଭେଣ୍ଡି ଭଜା ବନାଇବାର ଅଛି। ତ ଭେଣ୍ଡି ସିମ୍ପଲ୍ ଭେଣ୍ଡି ଭଜା ମୁଁ ବନେଇବି। ତ ସେଥିପାଇଁ ମୁଁ ଭେଣ୍ଡି ପୁରା ପତଲା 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 କରି କାଟିକି ରଖିଦେଇଛି। ତ ପିଆଜ, ସୋରିଷ ତେଲରେ ଶୁଖିଲା ଲଙ୍କା ଆଉ ସୋରିଷ ପକାଇ ଦେଇକି ଫୁଟେଇ ଦେଲି। ତାପରେ ବହୁତ ସାରା ପିଆଜ ପକାଇଛି ଏଠି ମୁଁ, ଦେଖନ୍ତୁ। ତ ପିଆଜ ଭଲସେ ଫ୍ରାଏ କରିଦେବି। ତାପରେ ଏଠି ଦେଖନ୍ତୁ, ଭେଣ୍ଡି ଯେଉଁ କାଟିକି ରଖିଥିଲି ସବୁ ଭେଣ୍ଡିକି ପକାଇଦେବି। ପୁରା ପତଲା ପତଲା କରିକି କାଟିକି ରଖିଛି। ତ ଏବେ ମୁଁ ତାକୁ ଏମିତି ଫ୍ରାଏ କରିବି ପ୍ରାୟ ମାନେ ପୁରା 70% କୁକ୍ ହେଲା ପର୍ଯ୍ୟନ୍ତ। ଏବେ କିଛି ବି ଲୁଣ ଆଉ ହଳଦୀ କିଛି ପକାଇବିନି କି ଘୋଡ଼େଇବିନି। ତ ଏବେ ଦେଖନ୍ତୁ, 70% କୁକ୍ ହେଇଗଲାଣି। ଏଇ ଷ୍ଟେଜ୍ରେ ମୁଁ ପକାଇଦେବି ଆଉ ଲୁଣ ଆଉ ହଳଦୀ। ତ ମାନେ କିଛି ଘୋଡ଼େଇବିନି, କାହିଁକିନା ଘୋଡ଼େଇଲେ ଭେଣ୍ଡି ନାଳ ହେଇଯିବାର ଚାନ୍ସ ଅଛି। ଆଉ ପ୍ରଥମରୁ ଯଦି ଆପଣ ଲୁଣ ପକାଇଦେବେ ତ ସେଥିରୁ ପାଣି ବାହାରିକି ସେଇଟା ବି ନାଳ ହେବ ଆଉ ତ କ୍ରିସ୍ପି କ୍ରିସ୍ପି ହେବନି। ତ ଏବେ ଦେଖନ୍ତୁ, ଆମର ଭେଣ୍ଡି ଭଜା ମାନେ ହେଇଗଲା। ତ ମାନେ ବହୁତ ଟେଷ୍ଟି ଲାଗିଥାଏ। ଏମିତିଆ ଭେଣ୍ଡି ଭଜା ନିହାତି ଟ୍ରାଏ କରିବେ। ତ ଏବେ ଭେଣ୍ଡି ଭଜା ହେଇଗଲା। ଏବେ ଏମିତି ଶାଗ ଭାଜିବାର ଅଛି। ଆଉ ଆମ ଓଡ଼ିଆ ଥାଳିରେ ତ ଶାଗ ନଥିଲେ ଇନକମ୍ପ୍ଲିଟ୍।
ତ ଏବେ ଦେଖନ୍ତୁ, ଶାଗ ମୁଁ କାଟିକି ରଖିଦେଇଛି ଆଉ ପିଆଜ, ଫୁଟଣ, ସୋରିଷ ଆଉ ଶୁଖିଲା ଲଙ୍କା ପକାଇ ଭାଜିଦେଲି। ତାପରେ ଶାଗ କାଟିକି ରଖିଥିଲି, ଶାଗ ପକାଇଦେଲି। ଏଇଟା ଆମର ଖଡ଼ା ଶାଗ ବୋଧ ହୁଏ। ତ ଶାଗ ଏବେ ଦେଖନ୍ତୁ ହେଇଗଲା। ତ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଥିଲି। ସ୍ୱାଦ ଶାଗ ଆମର ହେଇଗଲା। ଏବେ ଦେଖନ୍ତୁ, ମୁଁ ଟିକେ ପାମ୍ପଡ଼ ଫ୍ରାଏ କରୁଛି। ତ ସେଥିପାଇଁ ଟିକେ ପାମ୍ପଡ଼ ଫ୍ରାଏ କରିଦେବି, କାହିଁକିନା ଭେଜ୍ ଆଇଟମ୍ ସବୁ ବନୁଛି, ଭଲ ଲାଗିବ ଖାଇବା ପାଇଁ। ତ ପାମ୍ପଡ଼ ଫ୍ରାଏ ମଧ୍ୟ ସାଙ୍ଗେ ସାଙ୍ଗେ ହେଇଯିବ। ତ ଆପଣମାନେ ଏମିତି ଆଇଟମ୍ କରିକି ନିହାତି ଘରେ ଖାଇବେ। ଆଉ ଖରାଦିନେ ଏତେ ଗରମରେ ଏମିତି ସବୁ ଆଇଟମ୍ କରି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ଏବେ ଦେଖନ୍ତୁ, ଆମର ସବୁ ଆଇଟମ୍ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ସର୍ଭ କରିଦେବା, ପ୍ଲେଟ୍ କରିଦେବା, ପ୍ଲେଟିଂ କରିଦେବା। ତ ଚାଲନ୍ତୁ ପ୍ଲେଟିଂ କରିବା। ଏବେ ଝିଅ ରିୟା ମାମା ଏବେ ହେଲ୍ପ କରିବେ ମାମାକୁ। ସବୁ କ୍ଲିପ୍ ଗୁଡ଼ାକ ରଖିଦେବେ ଜରିରେ, ଆମେ ଘରକୁ ନେବା। ହଁ, ରଖିଦେ ସବୁ।
1, 2, 3, 4, 6, 8, 16, 17.
17 ହେଲା, ଭେରି ଗୁଡ୍। ହଁ, ଏଠି ତଳେ ଥୋଇଥା, ଆମେ ଗଲାବେଳେ ନେଇକି ଯିବା। ଉପରେ ଉପରେ କଣ୍ଟା ନା ହେଲେ ମାମା। ଲାଜ ଲାଗିବ ବୋଧେ।